ଠିଆ କରମି ହେଲେ କହ ପୁରା ଠିଆ କରମି ହେଲେ।
କର, ଠିଆ କର ଭଲସେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୋର ଚ୍ୟାନେଲରେ ସମସ୍ତଙ୍କୁ ବହୁତଟେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜକା ଦିନ ହେଇଗଲା ରବିବାର, ଆଉ ଏଛେନ୍ ଟାଇମ୍ ହଉଛେ 12 ବଜବା ଲାଗି 5 ମିନିଟ୍। ଆଉ ଆଜକା ସକାଲର ଚାହା ନାସ୍ତା ସାରିକିନା ସକାଲୁ ସକାଲୁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ଆଉ ସାରି ବି ଦେଲି ନ ଏଛେନ୍। ବହୁତ ଗରମ ବି ଲାଗୁଛେ, ଗୁଲଗୁଲେଇ ଦଉଛେ ଘାଁକେ ମାନ। ତ ରନ୍ଧାବଢ଼ା ସାରି ଦେଇଛେଁ। ଆଉ ମେନ୍ କଥା, ଆଜକା ନା ଚାହା ବନେଇଥିଲି ଖାଲି, ନାସ୍ତା କିଛି ନି ବନେଇ। ତାର୍ ବାପା ଚାହା ଆଉ ବିସ୍କୁଟ ଖାଇଲେ, ବଡ଼ ବାବୁ ବି ଖାଇଲା। ଆଉ ସବୁଦିନ କେତେ ନାସ୍ତା ଆଉ ନା ଚକୋଲେଟ୍ ବିସ୍କୁଟ ଖାଉଥିବି କହିଲି। ଆଉ ଆଜକା ସକାଲୁ ଭାତ ରାନ୍ଧଲି ଆଉ ନା ଗରମ ପଖାଲ ଭାତ ଆଉ କୁକୁରଲୁ କୁନ୍ଦୁରୁ ଆଲୁ କରିକିନା ହେନ୍ତା ଭଜା କରିଥିଲି। ଅଧା ଅଧା କେଜି ଆନିଥିଲି, ତ କାଲ୍ ପାଏ ରାନ୍ଧଲି, ଆଜକା ପାଏ ରାନ୍ଧଲି, ହେନ୍ତାଟା ସବୁ ମିଶେଇ ମିଶେଇକିନା ରାନ୍ଧଲି। ତ ରାନ୍ଧିକିନା ସାରିଛେଁ। ଆଉ ମୁନୁ ବାବୁ ଆଉ ମୁଇଁ ଖାଇଛୁଁ ଗରମ ଗରମ। ଆଉ ସେମାନେ ତ ଗରମ ଗରମ ହେନ୍ତା ନି ଖାଉନ୍। ସକାଲୁ ସକାଲୁ ଆମେ ଚାପେ ଖାଇଦେଲୁନ, ଫେର୍ 1 ବଜକେ ଖାଏମା। ଆଉ ମେନ୍ କଥା ଆଜକା କାଣା ହେଲା କହିବି। ଦୁକାନ ଆଡ଼େ ମୁନୁ ବାବୁ ଯାଇଥିଲା, ତ ସେ ବହୁତ ବଦମାସ ହେସି, ଖେଲସି। ତ ତାର୍ ବାପା ନା ସେନେ ଷ୍ଟାଣ୍ଡ ଫ୍ୟାନ୍, ମାନେ ଇ ସାଇଜ୍ର ଏନ୍ତା ମୁଡ଼େ ମୁଡ଼େ ଅଣ୍ଟା ଏନ୍ତା ଏତ୍କି ଏତ୍କି ନି ଥିସି କେଁ, ଷ୍ଟାଣ୍ଡ ଫ୍ୟାନ୍ କଲା କଲାଟା ବଡ଼ ବଡ଼ଟା ଷ୍ଟାଣ୍ଡ ଫ୍ୟାନ୍, ସେଟା ନା ସଜେଇକିରି ମଡ଼େଇଥିଲେ। ତ ମୁନୁ ବାବୁ ଖେଲୁଥିଲା କି କାଣା କରୁଥିଲା ଯେ କିଏ ଜାନେ, ସେ ଗଲା ଆଉ ନା ପକେଇଦେଲା, ତ ସେଇଟା ନସିଗଲା। ଟିକେ ସଜେଇକିରି ରଖିଥିଲେ ଜଷ୍ଟ, ଆଉ ସେମାନେ ଭିତରକେ ଢୁକିଥିଲେ, ସେ ଯାଇକିରି ପକେଇଦେଲା। ତ ଫେର୍ କେନ୍ଟା ଗୋଟେ ନସିଗଲା, ଭାଙ୍ଗିଗଲା। ତ ତାର୍ ବାପା ଟିକେ ଧମକେଇ ଦେଲେ ଯିଏ ନା ବହୁତ ଜୋର କାନ୍ଦଲା, ବହୁତଟେ ପୁରା ଗୁଲଗୁଲା ସୁସ୍କି ସୁସ୍କି। ତ ଠିକ୍ ମୁଇଁ ଗାଧି ବାହାରିଥିଲି ଆଉ ତାକେ ବି ସାଙ୍ଗେ ଗଧାଲି ଭୁର୍ତେ ଭୁର୍ତା କରି। ଆଉ ମୁଇଁ ଗାଧିକିନା ପଲେଇ ଆସିଲି ଆଉ ନା ତାକେ ଶୋଇ ଦେଇଛେଁ। ଏଛେନ୍ ଜଷ୍ଟ ସେ ଶୋଇଛେ ଆଉ ରନ୍ଧା ବଢ଼ା ବି ସାରିଛେଁ, ଖାଇଛେ, ଆରାମସେ ଶୋଇଛେ। ଫେର୍ ଉଠଲେ 1 ବଜକେ ଫେର୍ ଯୁଡ଼େ ଖୁଆଇଦେବି ଆଉ ଆମେ ବି ଖାଇମୁ। ତ ଗାଧିକିନା ଆସିଲି ଆଉ ନା ତାକେ ତ ସୁଆଲି ତରସର। ଏତ୍କି ମାନେ ବଦମାସ, ଏତ୍କି ମାନେ ତାକେ ମାନେ ଏଖେନ୍ ରଖି ନି ହେବାର୍ କଣ୍ଟ୍ରୋଲ ହିସାବେ ବିଲକୁଲ। ସେ କଥା ବୁଝବାର୍ ନି, ବହୁତଟେ ଜିଦି ହେଇଯାଉଛେ ଇଆଡ଼େ ସିଆଡ଼େ ବହୁତଟେ। କାଣା କର୍ମା କହୁନ୍ ତ? ଯାହାର ଘରନେ ଛୋଟ ଛୁଆ ଥିଲେ ସେ ହିଁ ଜାନବା କେତେ ଦୁଃଖ କଷ୍ଟ କରି ଲାଗୁଛେ ଯେ ବୁତା କାମ ସବୁଆଡ଼େ ଧ୍ୟାନ ମ୍ୟାନେଜ୍ କରବାର୍କେ। ତ ସେ ଶୁଇଛେ, ଭଲ୍ ନି ଲାଗ୍ବାର୍, ଆଉ ଉଠଲେ ଫେର୍ ଟିକେ ଗେଲ କରିଦେବି। ତ ଏଖେନ୍ ମୁଇଁ ଟିକେ କୁରି ହେବି କହିଲି ଯେ ବି ନିଶତ ଲାଗ୍ଲା। ବିଦରିନି ତ ଦିନେ କୁରି ହେଲେ 2 ଦିନ 3 ଦିନର ବାଦ କୁରି ହେସି, ନିଶତ ବି ଲାଗୁଛେ। ବାକି ଏଖେନ୍ ମୋର୍ ଟିକଲି ନିନ ଯେ ନା ଇନା ଟିକେ ମେଲା ମେଲା ଲାଗୁଛେ। ଟିକଲି, ଲିପଷ୍ଟିକ୍, ସିନ୍ଦୁର, ପାଉଡ଼ର, ଫେରେମ୍ ଲଭଲି, ସେ ଫେରେମ୍ ଲଭଲିକେ ମଲମେ ମଲମେ କହେସି ଆଉ ପିଚକେ ଦେସି। ତାର୍ ଲାଗି କିଛି ଜିନିଷ୍ ରଖବାର୍ ନି କି ମାଖି ହେଇନି ହେବାର୍, ଉପରକେ ଚଘି ଚଘି ପକେଇ ଦଉଛେ। ତ ଚାଲୁନ୍ ଫେର୍ ମୁଇଁ ଦୁକାନକେ ଟିକଲି ଗୁଟେ ବହରାବି ଆଉ ଫେର୍ ଖାନା ପିନା ହେବା। 12 ବଜିଗଲାନ କଥା ଲାଗୁନ୍ ଲାଗୁନ୍। ଯେନ୍ଟା ହେବା ଭିଡ଼ିଓରେ ଆପଣମାନକେ ମୁଇଁ ସେୟାର କରବି। ଆଉ ଭିଡ଼ିଓ କେନ୍ତା ଲାଗୁଛେ ବତାବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଯିବେ। ଆଉ ଚାଲୁନ୍ ଫେର୍ ମୁଇଁ ଦୁକାନରୁ ଟିକଲି ଗୁଟେ ଆନସି, ତାପରେ ଫେର୍ ଯେନ୍ଟା ହେବା ଆପଣମାନକେ ଦେଖାବି। କେନ୍ଟା ନେବି ଗା? ଏଇଟା ତ ଷ୍ଟୋନ୍ ବାଲା ଏ ଟୁକେଲ ମାନର ସାଦାଟା। ଏଇଟା ଗୋଟେ ଛୋଟଟା, ଏଇଟା ଭଲ ଦିଶୁଛି, ଷ୍ଟୋନ୍ ବାଲା। ଘରେ ଡେଲି ୟୁଜ୍ର ଲାଗି ଯେନ୍ଟା ମାଖିବି ସେଟା ନେବି, ଏଇଟା ନେବି। ଦେଖୁନ୍, ଏଇ ଟିକଲିଟା ନେଲି ଆଉ ମାଖିକିନା ଦେଖ୍ସି ପହିଲେ ଗୁଟେ। ଦେଖୁନ୍, ଏ ଟିକଲିଟା ମାଖଲି। ଏମାନେ କାଁ କରୁଛନ୍ ମିସ୍ତ୍ରୀ ଆଜ୍ଞା ଯେ? ଆଉ ଇନେ ଦେଖୁନ୍, ମିସ୍ତ୍ରୀ ଆଜ୍ଞାର ଯାହା କାମ ଥିଲା ସବୁ ସାରି ଦେଇଛନ୍ ଆଉ ମୋବାଇଲରେ ବିଜି। ଦେଖୁନ୍, ତିନେ ଫୁଲ କେତେ ସୁନ୍ଦର ଫୁଟିଛେ ଯେ। ଏତ୍କି ଘାସ ସଫା କରିଥିଲି, ଫିର୍ ବି କେତେ ଘାସ ହେଇଗଲାନ ଏଇ ଜାଗାନୁ। ଇନେ ଦେଖୁନ୍, ଖାଇବାର୍ ଟାଇମ୍ ହେଇଯାଇଥିଲା ନ 1:15। ଆଉ ବାଢ଼ିକିନା ଆନ, ଦୁକାନ ଆଡ଼େ ଖାଇମୁ କହିଲେ ତାର୍ ବାପା। ତ ତାର୍ ଆଗଲୁ ମୁଇଁ ଖାଇଲି ଫାଷ୍ଟ, ଆଉ ଏଇଟା ତାକର୍ ଲାଗି ବାଢ଼ି କରି ନେଇ ଦଉଛେଁ, ଦୁକାନ ଆଡ଼େ ଖାଇବେ। ଆଉ ଇନେ ଦେଖୁନ୍, ତାର୍ ବାପା, ବଡ଼ ବାବୁ, ତାର୍ ସାଙ୍ଗେ ମୁନୁ ବାବୁ ବି ଉଠି ଯାଇଥିଲା, ତ ସାଙ୍ଗେ ଖାଇବାର୍ ଲାଗି ବସିଛେ, ସେ ଖାଉଛେ।
ତାପରେ ନା ଇନେ ଦେଖୁନ୍, ବଡ଼ ବାବୁର୍ ଲାଗି ପ୍ୟାଣ୍ଟ ସାର୍ଟ ଘିନି କାଜେ ମୁଇଁ ଯାଇଥିଲି ଦିନେ ଦୁକାନକେ। ଇଟା ଆଜିର୍ ଭିଡ଼ିଓ ନୁହେଁ, ଇଟା 10 ତାରିଖର ଭିଡ଼ିଓ ଏ। ଆଉ ସେ 11 ତାରିଖ ତାର୍ ସ୍କୁଲେ ନା ଡାନ୍ସ କମ୍ପିଟିସନ୍ ଥିଲା, ତ ମତେ ନୂଆ ପ୍ୟାଣ୍ଟ ସାର୍ଟ ଘିନି ଦେ କହେଲା। ତ ଇଟା ମୁଇଁ ଯାଇଥିଲି ଦୁକାନକେ ତାକେ ଧରିକିନା। ତ ତାର୍ ପ୍ୟାଣ୍ଟ ସାର୍ଟ ଘିନି ସାରଲି। ତାପରେ ନା ନୂଆଖାଇର୍ ଲାଗି ନୂଆ ନୂଆ ସମ୍ବଲପୁରୀ ଡିଜାଇନର ଶାଢ଼ୀ ମାନେ ଆସିଛେ, ଦେଖି ପକ କହେଲେ। ତ ଇନା ମୁଇଁ ଦେଖିଛେଁ। ଦେଖୁନ୍, ଇନେ ଖୋଲି ଖୋଲି ସବୁ ମଡ଼େଇ ଦେଲେ, ତ ଭିଡ଼ିଓ ବି କରଲି, ତାର୍ ସାଙ୍ଗେ ମୁଇଁ ବି ଦେଖଲି ଆଉ ଆପଣମାନକେ ବି ଇଟା ଦେଖଉଛେଁ, ଇଟା ସେୟାର କରୁଛେଁ। ଆଉ ଦେଖୁନ୍, ଇନେ କେତେ ନୂଆ ନୂଆ ସୁନ୍ଦର ସୁନ୍ଦର ଡିଜାଇନର ଇଟା ସମ୍ବଲପୁରୀ ଶାଢ଼ୀ ଏ କହେବେ, ଯେନ୍ ମାନେ ବି ନୂଆ ଦେଖୁଛନ୍। ବାକି ଇଟା ସମ୍ବଲପୁରୀ ଶାଢ଼ୀ ନୁହେଁ, ଡବା ଶାଢ଼ୀ ଏ। ସମ୍ବଲପୁରୀ ଶାଢ଼ୀ 5000, 7000, 8000 ଶାଢ଼ୀ ମାନେ ଦାମ। ଆଉ ଇଟା ଡବା ଶାଢ଼ୀ ଏ, କମ୍ ରେଞ୍ଜର, ମାନେ କମ୍ ରେଟ୍ର। ଆଉ ଇତାରନୁ ବି କମ୍ ରେଟ୍ର ଥିଲା, ଯେନ୍ଟା କି ତାର୍ କପଡ଼ା ନା ମୁଟା ମୁଟା, ବାକି ସେଥି ଏନ୍ତା ସମ୍ବଲପୁରୀ ଡିଜାଇନ୍ ନି ପାଅ, ସେଥି ଅଲଗା ଡିଜାଇନ୍ ଥିସି। ତ ଏଇଟା ନୂଆଖାଇ ଲାଗି ସ୍ପେଶାଲ୍ ଆସିଛେ। ଆଉ ଇ ଦୁକାନ ବୋଲି କାଣା, ସବୁ ଦୁକାନକେ ଆସିଥିବା ମୋର୍ ଭାବନା। ବାକି ଇନେ ଲାଇଟ୍ଟା ଜଲେଇ ଦେଇଛନ୍, ଟିକେ ଭଲସେ ନି ଦିଶବାର୍। ଦେଖୁନ୍, ଫେର୍ ଇଟା ଭଲସେ ଦେଖଉଛେ। ଆଉ କଲର୍ କଲର୍ 10ଟା ଡିଜାଇନ୍ ଅଛେ କହୁଥିଲେ, ଲାଲ ଶାଗୁଆ, ଲାଲ ମେରୁନ୍ ଶାଗୁଆ, ଏଇଟା ଗୋଟେ ରେଡ୍ କଲିଆ, ହଳଦିଆ କଲିଆ, ତାପରେ ଏଇଟା ଗୋଟେ ଦେଖୁନ୍ ଲାଲ କଲର୍, ତାପରେ ଇନେ ଗୋଟେ ଅଛେ ମେରୁନ୍ ଶାଗୁଆ। ତ ଇ ସବୁ ଅଛେ। ଦେଖୁନ୍, ଏନ୍ତା ଆସିଛେ ନୂଆଖାଇ ଲାଗି। ଆଉ ଇନେ ମୁଇଁ ଗୋଟେ ଖୋଲିକିନା ଦେଖ କହେଲି, ତ ଦେଖାଲେ। ଦେଖୁନ୍, ଦେହେଁ ଧଡ଼ି ପୁରା ମ୍ୟାଚ୍ କରୁଛେ। ତ ଇ ଶାଢ଼ୀଟା ମତେ ବହୁତ ପସନ୍ଦ ଲାଗଲା। ଆଉ ଇନା ଖୋଲିକିରି ଦେଖ କହେଲି, ତ ଦେଖାଲେ। ଆଉ ଯେନ୍ ମାନେ ଗରିବ ଦୁଖୀ ମାନେ ଘିନି ନି ପାରନ୍, ପିନ୍ଧି ନି ପାରନ୍ ସମ୍ବଲପୁରୀ ଶାଢ଼ୀ, ତ ତାର୍ ହେଲେ ହେନ୍ତା ଡିଜାଇନ୍ ଶସ୍ତା ସୁନ୍ଦର ଘିନିକିରି ପିନ୍ଧି ପାରବେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ କେନ୍ତା ଲାଗୁଛେ ଆପଣମାନକେ କମେଣ୍ଟ କରିକିନା ସିଓର ବତାବେ। ତ ଆଗକେ ଦେଖିଲେ ଭିଡ଼ିଓରେ କେନ୍ତା କେନ୍ତା ସମ୍ବଲପୁରୀ ଡିଜାଇନର ଶାଢ଼ୀ ମାନେ ଆସିଛେ, ଡବା ଶାଢ଼ୀ। ଆଉ ଯେନ୍ ମାନେ ବି ନୂଆ ଦେଖିଲେ ନା ଭାବବେ ଯେ ସମ୍ବଲପୁରୀ ଶାଢ଼ୀ ଏ, ବାକି ଡବା ଶାଢ଼ୀ ଆଉ ନା ବହୁତ ସୁନ୍ଦର ଏ, ଘରେ ୟୁଜ୍ ବି କରିପାରବେ ଆଉ କାହିଁ ଗଲେ ବି ପିନ୍ଧିକିରା ଯାଇପାରବେ। ତ ଚାଲୁନ୍ ଫେର୍ ମୁଇଁ ନୂଆଖାଇ ଲାଗି ମୋର୍ ଲାଗି ଆଉ ଦୁହି ବାବୁର୍ ଲାଗି କାଣା କାଣା ଆନିଛେଁ, ସେଟା ଦେଖେଇ ଦଉଛେଁ ଆପଣମାନଙ୍କର ନେ। ତ ଫାର୍ଷ୍ଟ ମୁଇଁ ଶାଢ଼ୀକେ ଦେଖେଇ ଦଉଛେଁ। ଦେଖୁନ୍, ହେତ୍କି ଭିତରୁ ମତେ ଏଇଟା ଗୁଟେ ପସନ୍ଦ ଲାଗଲା, ମତେ ବହୁତ ବଢ଼ିଆ ଲାଗଲା ଏଇଟା, ଇ ଡିଜାଇନଟା। ଅଲରେଡ଼ି ଇ ଡିଜାଇନର ମନେ ସମ୍ବଲପୁରୀ ଶାଢ଼ୀ ଅଛେ, ବାକି ସେଟା କେନ୍ତି ଗଲେ ଆଇଲେ ପିନ୍ଧିକିନା ଯିସି। ତ ଏଇଟା ମୁଇଁ ନୂଆଖାଇଥି ପିନ୍ଧବି ଆଉ ତାପରେ ଡେଲି ୟୁଜ୍ କରବି। ତ ଦେଖୁନ୍, ଏଇଟା ଏନ୍ତା ଅଛେ, ଶାଗୁଆ କଲର୍ ଆଉ ମେରୁନ୍ କଲର୍। ତାର ଧଡ଼ି ଆଉ ଦେହେ ନା ଯେନ୍ଟା ମ୍ୟାଚ୍ ଥିସି, ସେଟା ହିଁ ମତେ ଭଲ୍ ଲାଗ୍ସି। ତ ଏଇଟା ଦୁହିଟା ପୁରା ସେମ୍ ମ୍ୟାଚ୍ ଅଛେ। ଆଉ ଦେଖୁନ୍, ଇନେ ଇ ଶାଢ଼ୀଟା ଆନିଛେଁ। ଆଉ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ବି ଅଛେ ସେମ୍, ମୁଇଁ ବହରେଇକିରି ରଖିଛେଁ ଦେଖାବି ବୋଲିକିରା। ଏଇଟା ମୁଇଁ କେତେ ହଜାର ଦେଇଥିଲି ଗା, 5500 କି 6500 ଦେଇଥିଲି, ନି, 5500 ଦେଇଥିଲି। ଆମର୍ ବଡ଼ ବାବୁନି, ଛୋଟ ବାବୁର ଏକ୍ସିଆ ଥି ମୋର୍ ମା ଘରେ ଏଇଟା ଘିନିକିରି ଦେଇଛନ୍। ଦେଖୁନ୍, ଇତାର ଧଡ଼ି ନା ଲାଲ କଲର୍ ଅଛେ ଆଉ ଦେହେଟା ସେମ୍ ମେରୁନ୍ ଆଉ ଶାଗୁଆ ଅଛେ। ତ କେତେ 2 ବରଷ ହଉଛେ ଏଇ ଶାଢ଼ୀ, ବାକି କେନ୍ତି ଗଲେ ଆଇଲେ ପିନ୍ଧସି, ଏଇଟା ଘରେ ପିନ୍ଧେନି, ଭଲ୍ ନି ଲାଗେ। ଆଉ ଏଇଟା ଡବା ଶାଢ଼ୀ ଦେଖୁନ୍, ତ କେନେ କେତେ ଫରକ ଅଛେ। ସମ୍ବଲପୁରୀ କପଡ଼ାଟା ଟିକେ ସୁତି ଏ ଆଉ ଏଇଟା ଟିକେ ରୁବିଆ ଟାଇପ୍ର, ବାକି କଅଁଲ ଅଛେ କପଡ଼ାଟା, ଫାଇନ୍ ଆଉ ପାତଲା, ଡେଲି ୟୁଜ୍ର ଲାଗି ମସ୍ତ ଅଛେ, କେନ୍ତି ଗଲେ ଆଇଲେ ବି। ତ ଦେଖୁନ୍, ସମ୍ବଲପୁରୀ ଆଉ ଡବା ଶାଢ଼ୀର ଫରକ, ପୁରା ସେମ୍ ଡିଜାଇନ୍ ମିଲି ଯାଉଛେ, ବହୁତ ବଢ଼ିଆ ଲାଗଲା। ତ ଏଇଟା ନୂଆଖାଇର ଲାଗି ମୁଇଁ ଇ ଶାଢ଼ୀ ଆନିଛେଁ ଇଥର। ତାପରେ ଏଇଟା ଡେଲି ୟୁଜ୍ର ଲାଗି ମୁଇଁ ବ୍ଲାଉଜ ପିସ୍ ଗୋଟେ ଆନିଛେଁ ମିଟରେ। ଆଉ ଇତାର ନାଁ ହଉଛେ ଚିକେନ କରି। ସେନେ ମୁଇଁ ପଚରାଲି, ଫଟୋ ରଖିଥିଲି, ମନେ ଥିଲା, ଆଉ ଏନ୍ତା ବ୍ଲାଉଜ ପିସ୍ କପଡ଼ା ଅଛେ ହେଲେ ଦିଅ କହେଲି ବେଲେ ନା, ଇତାର ନାଁ ଅଛେ ଚିକେନ କରି କହେଲେ। ଦେଖୁନ୍, ଇନେ ଗୁଟେ ଗୁଟେ ଏନ୍ତା ଫଟୋ, ମାନେ କାଣା କହେସନ୍, ଏନ୍ତା ମାନେ ଫୁଲ୍ ଅଛେ ସୂତା ଥିନ। ତ ଏଇଟା ମିଟରେ ଆନିଛେଁ। ଇତାର ମିଟର ବହୁତ ରେଟ୍, 250 ରେଟ୍ ମିଟରେକେ। ତ ସେଟା ସରଲା ମୋର୍। ଆଉ ଏଇଟା ଦେଖୁନ୍, ମନୁ ବାବୁର ଲାଗି ମୁଇଁ ଏଇଟା ଗୋଟେ ବ୍ଲାକ୍ ପ୍ୟାଣ୍ଟଟା ଆନିଛେ, ହାଫ୍ ପ୍ୟାଣ୍ଟ। ତାପରେ ତାର ଲାଗି ଏଇଟା ଗେଞ୍ଜି ଗୋଟେ ଦେଖୁନ୍, ପୁରା ଦକ୍ କରୁଛେ ଲାଇଟ୍ କଲର୍ ବ୍ଲାକ୍ ପ୍ୟାଣ୍ଟରେ, ନୂଆଖାଇର ଲାଗି ବାବୁର ଲାଗି ନୂଆ ନୂଆ। ତାପରେ ବଡ଼ ବାବୁର ଲାଗି ଦେଖୁନ୍, ଏଇଟା ତାର ଲାଗି ନାଚବି କହେଲା, ତ ଜିନ୍ସ ଗୋଟେ ଆନି ଦେଇଛେ ଏନ୍ତା ଇ କଲର୍ ନ। ଆଉ ଇତାର ସାଙ୍ଗେ ଯେନ୍ଟା ମ୍ୟାଚ୍ ହେବା ଡାନ୍ସ କରିଗଲା ଦିନେ ପିନ୍ଧଲାନ, ଆଉ ଫେର୍ ଭରି ଦେଇଛେଁ। ଏଇଟା ଲାଲ ଗେଞ୍ଜି। ତ ଆମର୍ ନୂଆଖାଇର ସପିଂ ସରିଗଲା। ଏଇଟା ଖାଲି ତାର୍ ବାପାର୍ ଲାଗି ଘିନବାର୍ ଅଛେ, ସେମାନେ ଯିବେ ଆଉ ଘିନି ଆନବେ। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଶାଢ଼ୀ କପଡ଼ା ମାନେ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ଆଉ ଯାହାକେ ବି ଘିନବାର୍ ଅଛେ ୟା ତାର୍ ଦାମ ଜାନବାର୍ ଅଛେ ହେଲେ କମେଣ୍ଟ କରିକିନା ପଚରେଇ ପାରବେ, ମୁଇଁ ବତେଇଦେବି। ଭିଡ଼ିଓରେ ନି ବତାଏ ଆଉ ବତାବାର୍ ନି ବତାବାର୍ ସାଙ୍ଗେ କାଣା ବତେଇ ଦେତି, ବାକି ନି ବତାଏ। କମେଣ୍ଟ କଲେ ବହୁତ ବଢ଼ିଆ ଲାଗ୍ବା, ବତାବି। ତ ଚାଲୁନ୍ ଫେର୍ ଭିଡ଼ିଓ କେ ଇନେ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଆଉ ଭଲ୍ ଲାଗଲା ବୋଲେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଯିବେ। ତ ଚାଲୁନ୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।